ନଗଦ ଉପରେ କଟକଣା। ପେଟ୍ରୋଲ ପମ୍ପରୁ ଏଲପିଜି ଗ୍ୟାସ ସିଲିଣ୍ଡର ଅନଲାଇନ୍ ପେମେଣ୍ଟ ହେବ, ପୁଲିସ ବିଭାଗର ବଡ଼ ଘୋଷଣା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସମ୍ପ୍ରତି ଅଧିକାଂଶ ଲୋକ ଦୈନନ୍ଦିନ ଜିନିଷ ପାଇଁ ନଗଦ ଟଙ୍କାର ବ୍ୟବହାର କରନ୍ତି। ତେବେ ଆସନ୍ତା ବର୍ଷ ଆରମ୍ଭରୁ ମଧ୍ୟପ୍ରଦେଶରେ ଏହି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟ ପୋଲିସ ଏକ ନୂଆ ଆଦେଶ ଦେଇଛି। ଏହା ଅନୁଯାୟୀ ପେଟ୍ରୋଲ ପମ୍ପରୁ ଏଲପିଜି ଗ୍ୟାସ ସିଲିଣ୍ଡର କିଣିବା ଏବଂ ପୋଲିସ କ୍ୟାଣ୍ଟିନରେ ନଗଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସୂତ୍ରରୁ ପ୍ରକାଶ ଯେ petrol pump, gas refilling station, super market ଭଳି ସ୍ଥାନରେ ନଗଦ କାରବାର ବନ୍ଦ କରିବାକୁ ମଧ୍ୟପ୍ରଦେଶ ପୋଲିସ ଘୋଷଣା କରିଛି। ଏହି ନୂତନ ନିୟମ 1 ଜାନୁଆରୀ 2025ରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ। ଜାଲିଆତି ଏବଂ ଘୋଟାଲାକୁ ନିୟନ୍ତ୍ରଣରେ ରଖିବାକୁ ରାଜ୍ୟ ପୋଲିସ ଏହି ନିଷ୍ପତ୍ତି ନେଇଛି। ଭୋପାଳ ପୋଲିସ ମୁଖ୍ୟାଳୟ ନଗଦ ଉପରେ ନିଷେଧାଦେଶ ଜାରି କରିଛି। ତେବେ ଏହି ନିୟମ କେବଳ ପୋଲିସ, ଅଣସରକାରୀ ଅନୁଷ୍ଠାନ ପାଇଁ ପ୍ରଯୁଜ୍ୟ ହେବ। ଏହାର ଅର୍ଥ ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ତେବେ ପୋଲିସ କର୍ମଚାରୀଙ୍କୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ସୂଚନା ଅନୁସାରେ ପୋଲିସ ମୁଖ୍ୟାଳୟ ଅର୍ଥ ହଡ଼ପ ପରେ ଏହି ନିଷ୍ପତ୍ତି ନେଇଛି। 1 ଜାନୁଆରୀ 2025ରୁ ସମସ୍ତ police petrol pump, LPG gas, police gas refilling centre, super market ଏବଂ ମଧ୍ୟପ୍ରଦେଶରେ ପୋଲିସ ପରିସରର ସ୍ୱଚ୍ଛତା ବ୍ୟବସ୍ଥାରେ ନଗଦ କାରବାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସୁବିଧା ପାଇବାକୁ ପୋଲିସ କର୍ମଚାରୀଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଏହା ଘୋଟାଲାର ସମ୍ଭାବନାକୁ ଦୂର କରିବ। ଏଥିସହ ପୋଲିସ ବିଭାଗରେ ସ୍ୱଚ୍ଛତା ବଜାୟ ରହିବ। ଏହି ନିୟମଗୁଡ଼ିକ କାର୍ଯ୍ୟକଳାପ ପାଇଁ ପ୍ରଯୁଜ୍ୟ ହେବ ଯାହାର କାରବାର 6 ଲକ୍ଷରୁ ଅଧିକ ରହିବ। ପୋଲିସ ମୁଖ୍ୟାଳୟ କହିଛି ଯେ ରାଜ୍ୟରେ ଘୋଟାଲା ଏବଂ ଅର୍ଥ ହଡ଼ପକୁ ରୋକିବା ପାଇଁ ନଗଦ ବିହୀନ କାରବାର ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ପଞ୍ଚମଢ଼ି ବ୍ୟତୀତ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ। ତେବେ ପଞ୍ଚମଢ଼ିରେ ନଗଦ କାରବାର ଜାରି ରହିବ।